ରହିଲି, ମୋ ଡର ଲାଗୁଛି। ମୁଁ ଯିବିନି ରେ ବାବା, ପୁରା ଡର ଲାଗୁଛି।
ପୁରା ବହୁତ ବଡ଼ ବଡ଼ ସୁନ୍ଦର ସୁନ୍ଦର ଫୁଲ ଗଛ ଆସିଛି ବର୍ଷା ପାଇଁ।
ଇଏ ଆସୁଛନ୍ତି, ଦେଖନ୍ତୁ।
ବାବା, ମୋର ଏଇନା
ଇଏ ଆସୁଛନ୍ତି, କିନ୍ତୁ ମୁଁ ଭାଇ ପୁରା ୟୁନିକ୍ ଛତୁଟା ତ ମୁଁ ସେଇଟା ଦେଖୁଛି।
ଏଇଟା ଟିକେ କ'ଣ ଗୋଲ ଭଳିଆ ରହିଲେ ସେଇଟା ଟିକେ ଭଲ ଲାଗେ। ଏଇଟା ଟିକେ ଫୁଟି ଯାଇଛି।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ମୁଁ ସକାଳୁ ଉଠିକି ମୋ ନିତ୍ୟକର୍ମ ସାରିକି ରୋଷେଇ ବସେଇଛି। ଆଜି ରୋଷେଇରେ ହଜବେଣ୍ଡ ଟିଫିନ୍ ନେଇକି ଯିବେ। ଭେଣ୍ଡି ଭାଜିଛି ଆଉ ଆଳୁଦମ କରିଛି, ଦେନ୍ ଜହ୍ନି କ'ଣ ସେଇଟାକୁ ଜହ୍ନି ପୋସ୍ତ କରିଛି। ତ କିନ୍ତୁ ଲାଷ୍ଟ ମୋମେଣ୍ଟରେ କ'ଣ ହେଲା, ତ ହଜବେଣ୍ଡ କାହିଁକି ଗଲେନି ସେଇଟା ଲାଷ୍ଟ ଯାଏଁ ବନି ରୁହନ୍ତୁ। ଆଜି କ'ଣ ପାଇଁ ଡ୍ୟୁଟି ଗଲେନି ଦେଖିବେ। ଏଠି ଜହ୍ନି ପୁସ୍ତକ ଆମର ପ୍ରାୟତଃ ହେଇଗଲାଣି। ଆଳୁଦମ ବସେଇଛି ଥିଲି, ତାକୁ ଏବେ ମସଲା ଦେଇକି ଭାଜିଥାନ୍ତି। ତ କ'ଣ ପାଇଁ ଗଲେନି, ତ ଲାଷ୍ଟ ଯାଏଁ ବନି ରୁହନ୍ତୁ, ଆପଣମାନେ ଆଜି ଦେଖିବେ। ହେଲାଣି, ମୋ ଝିଅ କିନ୍ତୁ ଶୋଇଛି। ଦେଖନ୍ତୁ ଏଇ ନିଦ, ମୋ ସୁନ୍ଦରୀର କେତେ ନିଦ। 9ଟା ପର୍ଯ୍ୟନ୍ତ ବାପା ଝିଅ ଫୋନ୍ ଦେଖୁଛନ୍ତି, କିନ୍ତୁ 9ଟା ଯାଏଁ ଶୋଇବେ। ମୁଁ କିନ୍ତୁ ଆଜି ଶୀଘ୍ର ଉଠି ଯାଇଛି, କାହିଁକିନା ରୋଷେଇ କରିବାର ଥିଲା। ତ ଇଏ ଟିଫିନ୍ ନେଇକି ଯିବେ ବୋଲି, କିନ୍ତୁ ଗଲେନି। ଡ୍ୟୁଟି ଗଲାନି, ତାହେଲେ ମୋତେ ଆଜି ମାର୍କେଟ ନେଇକି ଯିବ, ନେଇକି ଯିବ ନା?
କୋଉ ମାର୍କେଟ?
ମୁଁ ମୋ ଇଚ୍ଛା, ମୁଁ ବୁଲିବି, ମୋ ମନ। ନେଇକି ଯିବ କି ନାଇଁ କୁହ?
ବର୍ଷା ହଉଛି, କୁଆଡ଼େ ବୁଲିବ?
ସବୁବେଳେ ଗୋଟେ ଏମିତି କହୁଛନ୍ତି, ଗୋଟେ ରାଗ ମାଡ଼ୁଛି। ଦେଖନ୍ତୁ, ଇଏ ଚନ୍ଦ୍ରବଦନ ସକାଳୁ ଉଠିକି ଶୋଇକି ମୁଁ ତାଙ୍କୁ ମୋତେ କହିଲେ ମୁଁ ଆଜି ଡ୍ୟୁଟି ଯିବିନି। ମୁଁ ରୋଷେଇ କରିକି ବସିଛି, କହିଲେ ମୁଁ ଡ୍ୟୁଟି ଯିବିନି। ଆରେ ଯିବନି, ମୁଁ ଟିକେ ବୁଲିବାକୁ ଯିବି କି ନାହିଁ? ମାନେ ୱିକଲି ଗୋଟେ ଛୁଟି ମିଳୁଛି, ସେଥିରେ ପୁଣି ମୋତେ ବୁଲିବାକୁ ନେଉନାହାନ୍ତି। ଏମିତି କାହାର ଭାଗ୍ୟ ଖରାପ, ମୋତେ ଟିକେ କମେଣ୍ଟରେ ନିହାତି ଜଣେଇବେ।
ଯିବା, ରହ ଟିକେ, ବର୍ଷା ହଉଛି, ବର୍ଷା କମୁ, ପାଗ ଦଉ, ଯିବା।
ସତ ନା ନା?
ନେବି।
ହଉ, ଠିକ୍ ଅଛି। ଏବେ ତ ଟାଇମ୍ ହେଇଗଲାଣି, ମୁଁ ଏବେ ଯାଉଛି ପୂଜା କରିବା ପାଇଁ। ଚାଲନ୍ତୁ ଯିବା, ପୂଜା କରିବା। ଆସୁରେ ବରଷା ଆସୁ ଖରା, ବାଟ ହଉ ପଛେ କଣ୍ଟା ଭରା, ମାର ପଣ ତ ସବୁଦିନ ହେଇ ରହିବ ତ ଦିହ ସାରାରେ। ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା। ଏବେ ମୋର ଏବେ ପୂଜା ସରିଗଲା। ପୂଜା ସାରି ସାରିଲି ଏବେ। ଦେଖନ୍ତୁ ଫ୍ରେଣ୍ଡ, ମା ଆଜି କେତେ ସୁନ୍ଦର ଲାଗୁଛନ୍ତି। ତ ଏବେ ଚାଲନ୍ତୁ ଯିବା କାହ୍ନା ପାଖକୁ। ମୋ କାହ୍ନାକୁ ଦେଖ, କେଡ଼େ ସୁନ୍ଦରିଆ ଲାଗୁଛି। ଆଉ ଆଜି ମର୍ଣ୍ଣିଂରେ ଆମର ଖାଇବା କ'ଣ ହେଇଥିଲା ନା ଚକୁଳି ପିଠା ଆଣ୍ଡ ଆଳୁଦମ ଆଉ ଚାହା। ତ ଆଜି ବ୍ରେକଫାଷ୍ଟରେ ଏଇଆ ହିଁ ବନିଥିଲା। ତ ଦେଖନ୍ତୁ, ଇଏ ଚାହା ଟିକେ ଗରମ କରୁଛି, ଏବେ ଖାଉଛି। ଖାଇବା ଚାଲନ୍ତୁ। ତ ଝିଅକୁ ବି ଡାକୁଛି, ଆସ ଖାଇବୁ ବୋଲି।
ମୋର ପିଠା ତରକାରୀ ମୁଁ ଖାଉଛି ଏବେ। ମୁଁ ପୁଣି ଶୀଘ୍ର ଶୀଘ୍ର ଖାଇବି, ପୁଣି ମାର୍କେଟ ଯିବାର ଅଛି, ଟିକେ କାମ ଅଛି ମାର୍କେଟରେ, ଆମେ ଯାଇକି ଆସିବୁ। ମୋ ଝିଅ, ମୋ ଝିଅ, ମୋ ଝିଅ।
ଏବେ ଇଏ ବାହାରିଗଲାଣି। ଏବେ ଆମେ ମାର୍କେଟ ଚାଲିଲୁ, କିଛି ଗୋଟେ କାମ ଅଛି, କିଛି କାମ ଅଛି ମାର୍କେଟରେ, ସେଇଟା ସାରିକି ଆସିବା। ଇଏ କେତେ?
ଏଇଟା 300 ଟଙ୍କା।
ଆଉ ଇଏ?
ଏଇଟା 200 ଟଙ୍କା।
ଏ ଟିକେ ଦେଖେଇଲେ ଖୋଲିକି।
ଏଇଟା ନିଅ, ନାଳ ଛତୁ କଣ, ନାଳ ଛତୁଟା ଭଲ ଲାଗେ।
ନାଇଁ ନାଇଁ, ଏଇଟା ଗୋଟେ ୟୁନିକ୍ ଛତୁଟା ତ, ମୁଁ ସେଇଟା ଦେଖୁଛି।
ହଁ, ଏଇଟା ଟିକେ କ'ଣ ଗୋଲ ଭଳିଆ ରହିଲେ ସେଇଟା ଟିକେ ଭଲ ଲାଗେ। ଏଇଟା ଟିକେ ଫୁଟି ଯାଇଛି।
ଆମକୁ ଏଇଥିରୁ ଦିଅ। ଚାଲ ଯିବା ଏବେ ନର୍ସରୀକି ଟିକେ ଯିବା, ଟିକେ ଗଛ ପତ୍ର ଟିକେ ଏ କର କର।
ଏ ନର୍ସରୀରେ ଏବେ ନ୍ୟୁ ହେଇଛି, ବହୁତ ସୁନ୍ଦର ସୁନ୍ଦର ଫ୍ରେଣ୍ଡ ଗଛ ଅଛି। ମାନେ ଆପଣ ବିଲିଭ୍ କରିବେନି, ପ୍ରାଇସ୍ ବି ବହୁତ ଠିକ୍ଠାକ୍ ଅଛି ଆଉ ଗଛ ଗୁଡ଼ା ବି ବହୁତ ସୁନ୍ଦର ହେଇଛି। ଲେକିନ୍ ମୁଁ ଯେଉଁ ଗଛ ପାଇଁ ଯାଇଥିଲି, ସେ ଗଛ ଆକ୍ଚୁଆଲି ନାହିଁ। ଇଏ ଏବେ ସେଇଠି।
ମୁଁ ଯିବିନି ଆଗକୁ, ମୁଁ ଏଇଠି ରହିଲି, ମୋ ଡର ଲାଗୁଛି। ମୁଁ ଯିବିନି ରେ ବାବା, ପୁରା ଡର ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ହଜବେଣ୍ଡ ଉପରକୁ ଯାଇଛନ୍ତି, କିନ୍ତୁ କ'ଣ ପାଇଁ ମୁଁ କିନ୍ତୁ ଯିବିନି, ମୋତେ କାହିଁ ଡର ଲାଗୁଛି, କାଳେ ଯଦି ଲୁହା ଯିବ ଭାଙ୍ଗି, ମୁଁ ଏକାଳେ ପଡ଼ିବି ତଳେ ଆସି। ଦେଖନ୍ତୁ, ଇଏ ଆସିଛନ୍ତି, କିନ୍ତୁ ମୁଁ ଭାଇ ପୁରା, ମୁଁ କିନ୍ତୁ ପୁରା ଉପରକୁ ଯାଇପାରିଲିନି, କାହିଁକିନା ମୋତେ ଡର ଲାଗିଲା। ସିଏ ତାଙ୍କର ଆସୁଛନ୍ତି। କେମିତି ଲାଗିଲା ଡଡଲୁ? ମଜା ଆସିଲା? ଭୁଲିଗଲୁ? ଘରକୁ ଯିବା।
ଗାଡ଼ି ବୁଲାଇ।
ଏବେ ତ ମାର୍କେଟରୁ ଆସିଲୁ, ତାପରେ ରୋଷେଇ ବସେଇଛି। ଆଉ ଦେଖନ୍ତୁ ଡଡୁ କ'ଣ କରୁଛି, ଚାଲନ୍ତୁ ଦେଖିବେ। ଡଡୁ, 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 କ'ଣ ଖାଉଛୁ ବାବା? ସେଇଟା କ'ଣ?
ନଳି।
ନଳି ଖାଉଛୁ? ନଳି କେମିତି ଲାଗୁଛି? ଆରେ ଆରେ, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଇଏ କ'ଣ ହେଲା? କିଏ କେମିତି କରିଛି?
ତମେ ତୁ ଖାଇଛୁ ଖାଉ।
ମାନେ ମୋ ଝିଅଟା ନା ସାଙ୍ଗେ ସାଙ୍ଗେ ମାଫ କରିଦେବ। ତା ନଳିରେ ମୁଁ ଥଣ୍ଡା ଢାଳିଦେଲି। ଆରେ ଆରେ ଆରେ, ଓକେ, ଠିକ୍ ଅଛି, ଉଠେ ଉଠେ, ମୁଁ ବାବାଙ୍କ ପାଖକୁ ଯିବି।
ତ ଆଜି ଯେହେତୁ ଛତୁ ନେଇକି ଆସିଥିଲି ମାର୍କେଟରୁ, ଆଜି ଛତୁ ବେସର କରିବି। ସେଥିପାଇଁ ଫାଷ୍ଟ ମସଲା ବନେଇ ଦେଉଛି। ସବୁ ମସଲା ଦେଇକି, ସୋରିଷ ମସଲା, ଆଜି ଆମ୍ବୁଲ ପକାଇକି ତରକାରୀଟା କରିବା।
ଏବେ ମୋର ରୋଷେଇ ସରିଗଲାଣି। ଏବେ ଚାଲନ୍ତୁ କାହ୍ନାକୁ ଟିକେ ଖୁଆଇବା। ଯେହେତୁ ଦ୍ୱିପହର ଏଇଟା, କାହ୍ନା ଖାଇବ, ତ ଖୁଆଇ ସାରିବା। ତାପରେ ଏବେ ଆମେ ଖାଇବୁ, ତାପରେ ଘରେ ଖାଇବାକୁ ସମସ୍ତଙ୍କୁ ଦେବି। ଏବେ ଚାଲନ୍ତୁ କାହ୍ନାକୁ ଖୁଆଇବା।
ଏବେ କାହ୍ନାକୁ ଖୁଆଇ ଦେଉଥିଲି ମୁଁ। ଏବେ ଦେଖନ୍ତୁ।
ଚାଲନ୍ତୁ ଦେଖାଉଛି କ'ଣ ରୋଷେଇ ହେଇଛି ଆଜି। ମାର୍କେଟ ଯାଇଥିଲି, ଜଟଣୀ ଯାଇଥିଲି, କିଛି କାମ ଥିଲା ଯାଇଥିଲି। ଆସିଲା ବେଳକୁ ଛତୁ ଥିଲା, ଛତୁ ନେଇ ଆସିଥିଲି। ତ ସେଥିପାଇଁ ଛତୁ ବେସର ଟିକେ ହେଉଛି। ଆଉ ଟିକେ ଦେଖନ୍ତୁ ଛତୁ ବେସର ଆମର କେମିତିଆ ଦେଖାଯାଉଛି। ଆଉ ଯେହେତୁ ମାମା ଛତୁ ଖାଉନାହାନ୍ତି, ତାଙ୍କର ଆଳୁ ଆଉ ଭେଣ୍ଡି ଭାଜିଛି। ତ ମୋ ଝିଅକୁ ବି ବହୁତ ଭୋକ ହେଲାଣି, କାହିଁକିନା ମାର୍କେଟରୁ ଆସିକି ରୋଷେଇ କଲି, ବହୁତ ସାରା ଲେଟ୍ ହେଇଯାଇଥିଲା। ତ ଏବେ ଶୀଘ୍ର ଶୀଘ୍ର ରୋଷେଇ ସାରିକି ଖାଇବା, ଭୋକ ହେଲାଣି। ଫ୍ରେଣ୍ଡ, ସନ୍ଧ୍ୟା ଏବେ ହେଇଗଲା। ଦେଖନ୍ତୁ, ବର୍ଷା ହେଇଥିଲା, ବହୁତ ସାରା ବର୍ଷା ହେଇଥିଲା। ଥିଲା ବାବୁଙ୍କର ଚାହା ଦରକାର, ତ କହିଲାଣି ମୋତେ କେତେବେଳୁ କି ଟିକେ ଚାହା ବନେଇକି ଦିଅନ୍ତୁ। ଏବେ ମୁଁ ଯାଉଛି ଚାହା ବନେଇବି, ଚାଲନ୍ତୁ ଦେଖିବା। ନିଅ। ଏବେ ସନ୍ଧ୍ୟା ଦେଇଦେଲି। ସମସ୍ତେ ଚାହା ପିଇ ଦେଇଥିଲୁ, ବାପା, ମୁଁ ଆଉ ଇଏ ସମସ୍ତେ ପିଇଥିଲୁ, କେବଳ ମାମା ପିଇ ନଥିଲେ। ତ ତାଙ୍କୁ ଏବେ ଚାହା ଗରମ କରିକି ଦେବା। ତ ଫ୍ରେଣ୍ଡସ୍, ଏବେ ତ ବହୁତ ସାରା ବର୍ଷା ପକାଉଛି, ସନ୍ଧ୍ୟାବେଳ ଟାଇମ୍, ଏବେ ବର୍ଷା ପକାଉଛି ଦେଖନ୍ତୁ ବାହାରେ। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତ ଏଇଠି ବ୍ଲଗ୍ଟା ବନ୍ଦ ରହୁଛି। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ଆପଣଙ୍କ ପରିବାର ଲୋକଙ୍କ ସହିତ ସେୟାର କରିବେ। ଆଉ ମୋ ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ ରହୁଛି। ନମସ୍କାର, ଜୟ ଜଗନ୍ନାଥ।